ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଆସି ଅହମ୍ମଦାବାଦରେ ପହଞ୍ଚିଛନ୍ତି। ଅହମ୍ମଦାବାଦରେ ଯେଉଁଭଳି ଦୁର୍ଘଟଣା ଘଟିଥିଲା ଏବଂ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି, ସେ ଘଟଣାସ୍ଥଳକୁ ମଧ୍ୟ ଯିବେ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ମୃତକ ତାଙ୍କ ପରିବାରକୁ ମଧ୍ୟ ଭେଟିବାର ରହିଛି। ତା ସହିତ ଯେଉଁମାନେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଭେଟିବେ। ଆପଣମାନେ ଦେଖିପାରୁଛନ୍ତି କାର୍କେଟ୍ ଆସି ପହଞ୍ଚି ସାରିଛି, ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଅହମ୍ମଦାବାଦରେ। ଯାହା କୁହାଯାଉଥିଲା ଯେ ପ୍ରଧାନମନ୍ତ୍ରୀ ଆଜି ଅହମ୍ମଦାବାଦ ଯିବେ ଏବଂ ସେଠାରେ ଯେଉଁ ଦୁର୍ଘଟଣାସ୍ଥଳ ରହିଛି ସେଠାକୁ ଯିବେ, ସେ ଜାଗାର ସ୍ଥିତି ଦେଖିବେ ଏବଂ ତା ସହିତ ଯେଉଁମାନେ ପରିବାର ରହିଛନ୍ତି ମୃତକଙ୍କ ପରିବାର ଲୋକେ ତାଙ୍କୁ ମଧ୍ୟ ସମବେଦନା ଜଣାଇବା ପାଇଁ ତାଙ୍କ ପାଖକୁ ମଧ୍ୟ ଭେଟିବେ ଏବଂ ତା ସହିତ ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଆହତ ହୋଇ ସେମାନଙ୍କୁ ମଧ୍ୟ ଭେଟିବାର ଯାହା ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅହମ୍ମଦାବାଦରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ଏବଂ ଅହମ୍ମଦାବାଦରେ ଦୁର୍ଘଟଣା ଘଟିବା ପରେ ଲଗାତାର ଭାବରେ ସେ ଯୋଗାଯୋଗରେ ଥିଲେ ଏବଂ ନଜର ରଖିଥିଲେ, ପୁରା ତଦାରଖ କରୁଥିଲେ ଘଟଣାକୁ ନେଇ ଏବଂ ସେ ନିଜେ ଆଜି ସେ ପହଞ୍ଚିଛନ୍ତି। ଗତକାଲି ସେ ନିଜେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବା ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଯୋଗାଯୋଗ କରି ସେ ତାଙ୍କୁ ପଠାଇଥିଲେ ଏବଂ ବେସାମରିକ ମନ୍ତ୍ରୀ ମଧ୍ୟ ସେଠାକୁ ଘଟଣାସ୍ଥଳକୁ ଆସିଥିଲେ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନିଜେ ଆସିଛନ୍ତି ଅହମ୍ମଦାବାଦ ବିମାନ ଦୁର୍ଘଟଣାସ୍ଥଳକୁ। ସେ ଦେଖିପାରୁଥିବେ ଇଏ ଚିତ୍ର ସିଧାସଳଖ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଗାଡ଼ିରୁ ବାହାରିଛନ୍ତି ଏବଂ ସେ ନିଜେ ମଧ୍ୟ ଗତକାଲି ଦୁଃଖ ପ୍ରକାଶ କରିଥିଲେ। ଆଜି ଦେଖିପାରୁଥିବେ ଏ ଚିତ୍ର ଯେ ଦୁର୍ଘଟଣାସ୍ଥଳକୁ ଯିବେ ଏବଂ ତାପରେ ସେ ଯେଉଁମାନେ ରହିଛନ୍ତି ମୃତକଙ୍କ ପରିବାର ଲୋକେ ତାଙ୍କୁ ମଧ୍ୟ ଭେଟିବେ ଏବଂ ଯେଉଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଆହତମାନେ ସେମାନଙ୍କୁ ଭେଟିବେ। ଏ ଚିତ୍ର। ତେବେ ଅହମ୍ମଦାବାଦର ଚିତ୍ର ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଯଦି ଆମେ କହିବା ଯେ ଯାହା କୁହାଯାଉଛି ଯେ ସେ ଘଟଣାସ୍ଥଳକୁ ଯିବେ, ତାପରେ ଯେଉଁମାନେ ମୃତକ ରହିଛନ୍ତି ତାଙ୍କ ପରିବାର ଲୋକେ ଗତକାଲିଠାରୁ ସେମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଡିଏନ୍ଏ ମ୍ୟାଚିଂ କରାଯାଇ ସେମାନଙ୍କୁ ତାଙ୍କ ପରିବାର ଲୋକଙ୍କର ଯେଉଁ ଡେଡ୍ ବଡି ରହିଛି ବା ମୃତ ଶରୀର ରହିଛି ତାଙ୍କୁ ହସ୍ତାନ୍ତର କରାଯିବ। ଇଏ ନିଶ୍ଚିତ ଭାବରେ ସମୟ ଲାଗିବ ନେଇ, କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ଆସି ପହଞ୍ଚିଛନ୍ତି ଅହମ୍ମଦାବାଦରେ। ଯେଉଁଭଳି ଗତକାଲି ବିମାନ ଦୁର୍ଘଟଣା ଘଟିଛି, ପାଖାପାଖି 241 ଜଣଙ୍କ ଜୀବନ ଯାଇଛି ଏଥିରେ, ଯାହା ଆଶଙ୍କା କରାଯାଉଛି, କାହିଁକିନା ଏତେ ବଡ଼ ଦୁର୍ଘଟଣା କେହି ବଞ୍ଚିଥିବା ଅନୁମାନ କରାଯାଇ ନପାରେ। ତେଣୁ ଯଦିଓ ବିଧିବଦ୍ଧ ଭାବେ ସରକାରୀ ତଥ୍ୟ ଆସିନାହିଁ, ଏହା କିନ୍ତୁ ଆକଳନ କରାଯାଉଛି। ଗଗନ ବିଶ୍ୱାଳ ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗଗନ, ଆମେ ଦେଖିପାରୁଛୁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ପ୍ରଥମେ ଘଟଣାସ୍ଥଳକୁ ଯିବେ ନା ମୃତକଙ୍କ ପରିବାରକୁ ଭେଟିବେ ନା ହସ୍ପିଟାଲକୁ ଯିବେ, କ'ଣ ସୂଚନା ରହୁଛି?
ଦେଖ, ନିଶ୍ଚିତ ଭାବେ ପ୍ରଥମ ଯାହା ସୂଚନା ରହିଛି ହିଁ ଘଟଣାସ୍ଥଳକୁ ଯିବେ। ତାପରେ ଯାହା ସୂଚନା ରହିଛି, ସେମାନେ ନିଶ୍ଚିତ ଭାବେ ଯୋଉ ପରିବାର ବର୍ଗ ରହିଛନ୍ତି ଗତକାଲିଠୁ ନିଶ୍ଚିତ ଭାବେ ସେମାନେ ଅପେକ୍ଷାରତ ରହିଛନ୍ତି, ସେମାନେ ସମସ୍ତଙ୍କୁ ଭେଟିବେ। ଆପଣ ଦେଖିପାରୁଥିବେ ସିଧା ଚିତ୍ର, ପ୍ରଧାନମନ୍ତ୍ରୀ ପହଞ୍ଚିଲା ପରେ ସିଧାସଳଖ ସ୍ପଟକୁ ହିଁ ଯାଇଛନ୍ତି। ସ୍ପଟର ସ୍ଥିତି ପରଖିବେ, କିଭଳି ଭାବରେ ଘଟଣା ଘଟିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇଛି ଏବଂ ତାପରେ ପରବର୍ତ୍ତୀ କଣ୍ଡିସନ କିଭଳି ଭାବେ କରାଯାଇଛି। ଆପଣ ଦେଖିବେ ଗତକାଲିଠୁ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ସେଠି ପହଞ୍ଚିଛନ୍ତି। ଲଗାତାର ଭାବରେ ସେ ମଧ୍ୟ ରାତି ତମାମ ବିଭିନ୍ନ ଦିଗକୁ ନେଇ ବିଭିନ୍ନ ସମୟରେ ବୈଠକ କରିଛନ୍ତି ଏବଂ ଯାହା ସୂଚନା ରହିଛି, ଯୋଉ ସିଭିଲ ହସ୍ପିଟାଲ ରହିଛି ତା ସେ ପେରେ ପେରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମୀକ୍ଷା ବୈଠକ ମଧ୍ୟ ସେ କରିପାରନ୍ତି। ଏବଂ ଯୋଉ ସ୍ଥାନୀୟ ପ୍ରଶାସନ ରହିଛନ୍ତି, ଗୁଜୁରାଟ ସରକାର ରହିଛନ୍ତି, ଅହମ୍ମଦାବାଦର ପୁରା ପ୍ରଶାସନ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ସମୀକ୍ଷା ବୈଠକ କରିବେ ବୋଲି ସୂଚନା ରହିଛି। ଏବଂ ଘାୟଲ ଯୋଉମାନେ ରହିଛନ୍ତି, ଯୋଉମାନେ ଆପଣ ଦେଖିବେ ଯୋଉ ଦୁର୍ଘଟଣା ପରେ ଯୋଉ ହସ୍ପିଟାଲର ଯୋଉ ହଷ୍ଟେଲରେ ଯାଇକି ଫ୍ଲାଇଟ୍ ପଡିଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଯୋଉ ଛାତ୍ର ରହିଛନ୍ତି, ଡାକ୍ତର ରହିଛନ୍ତି, ସେମାନେ ଇଞ୍ଜୁର୍ଡ ରହିଛନ୍ତି। ଏବେ ବି ସେମାନଙ୍କର ଚିକିତ୍ସା ଜାରି ରହିଛି ନିବେଦିତା। ତେଣୁ ସେମାନଙ୍କୁ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ସିଡ୍ୟୁଲରେ ରହିଛି, ସେଠିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଯିବେ। ଏବଂ ୟା ବାଦ ଆପଣ ଦେଖିବେ ଏଭଳି ଯୋଉ ପରିଦର୍ଶନ ଥାଏ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଭିଜିଟ ଥାଏ, ଇଏ ଅନଏକ୍ସପେକ୍ଟେଡ ଭିଜିଟ ଥାଏ ଗୋଟେ ପ୍ରକାର।
କାହିଁକିନା ଇଏ ସିଡ୍ୟୁଲ ବାହାରେ ମଧ୍ୟ ପ୍ରଧାନମନ୍ତ୍ରୀ ଅନେକ ଗସ୍ତ, ଅନେକ ବୈଠକ କରିଥାନ୍ତି। ଖାସ କରି ଏଇ ଯୋଉ ଯଦି ଆପଣ କହିବେ ବିପଦ ସମୟରେ ବା ଏଭଳି ଏକ ବିପଦ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ଯେତେବେଳେ ସେଠି ପହଞ୍ଚୁଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କର ମନୋବଳ ବୃଦ୍ଧି ହେବ। ଖାସ କରି ଯୋଉ ପ୍ରଶାସନିକ ସ୍ତରରେ, ଯୋଉ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ପ୍ରଶାସନିକ ସ୍ତରରେ ଦେଖିବେ ନିଶ୍ଚିତ ଭାବେ ଯୋଉ ପ୍ରଶାସନିକ କଳ ରହିଛି ସେମାନେ ଆହୁରି ତତ୍ପରତା ଦେଖେଇବେ। ଖୁବ ଜଲ୍ଦି କିଭଳି ଭାବେ ସମସ୍ତ କାର୍ଯ୍ୟକୁ କରାଯିବ ଏବଂ ଯୋଉ ବ୍ୟକ୍ତିବିଶେଷଙ୍କର ଦେହାନ୍ତ ପରେ ଯୋଉ ବଡି ଗୁଡିକ ରହିଛି, ଯୋଉ ଶରୀର, ମୃତ ଶରୀର ଗୁଡିକ ରହିଛି, ତାକୁ ଅତି ଶୀଘ୍ର କେମିତି ଡେସ୍ପାଚ କରାଯିବ, ଅତି ଶୀଘ୍ର କେମିତି ପରିବାର ବର୍ଗଙ୍କ ପାଖରେ ପହଞ୍ଚାଯିବ, ତେଣୁ ସେଥିରେ ଯେମିତି କୌଣସି ଶିଥିଳତା ନ ଆସୁ ଏବଂ ଯୋଉ ପରିବାର ବର୍ଗ ରହିଛନ୍ତି ସେମାନଙ୍କ ପାଇଁ ଯୋଉ କମ୍ପେନସେସନ ରାଶି ରହିଛି ଏବଂ ଯୋଉ ଆପଣ ଦେଖିବେ ଯୋଉ ଘଟଣା ଘଟିଲା ପରେ ଯୋଉ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ପ୍ରକୃତ କାରଣ କଣ ଥିଲା, ସେ କାରଣ ନିଶ୍ଚିତ ଭାବେ ଖୋଜିବା ପାଇଁ ପ୍ରଶାସନିକ ସ୍ତରରେ ଆହୁରି ଟାଇଟ୍ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଲରେଡି ସେ ପହଞ୍ଚି ସାରିଛନ୍ତି। ସେଠାକାର ଯୋଉ ପୁରା ପ୍ରଶାସନିକ କଳ ରହିଛି, ଯୋଉ ଅଫିସର ମାନେ ରହିଛନ୍ତି, ସେମାନଙ୍କ ସହିତ ସେ ବର୍ତ୍ତମାନ ଆଗକୁ ବଢୁଛନ୍ତି ଏବଂ ପୁରା ପରିଦର୍ଶନ କଲା ପରେ ସମୀକ୍ଷା ବୈଠକ କରିବେ ବୋଲି ମଧ୍ୟ ସୂଚନା ରହିଛି ନିବେଦିତା। ସମୀକ୍ଷା ବୈଠକରେ ମଧ୍ୟ ଅନେକ ଦିଗ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇପାରନ୍ତି, ଆଲୋଚନା କରିପାରନ୍ତି। ବର୍ତ୍ତମାନ ପରିସ୍ଥିତିରେ କଣ ସରକାର ଷ୍ଟେପ ନେଇଛନ୍ତି, ଆଗାମୀ ଦିନରେ କଣ ଆଉ କିଛି ହେଲ୍ପ ନିଡ୍ ଚାହୁଁଛନ୍ତି କି ସେ କେନ୍ଦ୍ର ସରକାରଙ୍କ ପାଖରୁ, ଏଭଳି ଅନେକ ଦିଗକୁ ନେଇକି ନିଶ୍ଚିତ ଭାବେ ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଦେଖିବେ ଅଲରେଡି କାଲିଠୁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେଠି ପହଞ୍ଚିଛନ୍ତି। ସବୁ ପ୍ରକାର ସହାୟତା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।